ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଆପଣଙ୍କର ଖାଲି ରେଟ୍ ନେଇଯିବି, ଛାଡ଼ିଦେବି ଆପଣଙ୍କୁ। ଉପର ବଜାରରେ ଆପଣଙ୍କ ଘର ପାଖେ 40 ଟଙ୍କା ନେବି।
ବେକାର କଲ ତମେ।
କିସ କରିଲ?
ପୁରା ବେକାର ଲୋକ। ୟାଙ୍କର ବୁଦ୍ଧି ସୁଦ୍ଧି ଥିଲା ଇଏ କଣ ଏଇଠି ଥାନ୍ତେ? ପୁରା ବଡ ଜାଗାରେ କୋଉଠି ଦେଶ ଚଳଉଥାନ୍ତେ। ଏ କିଛି ବୁଦ୍ଧି ନାହିଁ, ନିର୍ବୁଦ୍ଧିଆ। ଜାଣିଛ, ତମ ଜାଗାରେ ମୁଁ ଥିଲେ ମୁଁ କହିଥାନ୍ତି ବସ୍ତାକୁ ରିକ୍ସାରେ ବସେଇକି ନେଇଯା, ମୁଁ ଚାଲି ଚାଲି ଘରକୁ ପଳେଇ ଆଇଥାନ୍ତି। ପୁଣି ହସିଲା। ବନ୍ଦ କର, ପାଟି ବନ୍ଦ କର, ମତେ ବଡ ରାଗ ଲାଗୁଛି ଦାନ୍ତ ଦେଖେଇଲେ।
ମତେ କଣ ଭାବିଲୁ ମୂର୍ଖ? ମୁଁ ବି ସେଇଆ କଲି। ଚାଲି ଚାଲି ଘରକୁ ଆସିକି ପହଞ୍ଚିଲି, ଏବେ ଆସିକି ପହଞ୍ଚିଲି।
ବେକାର ବେକାର, ସେ ରିକ୍ସା ବାଲା ପୁରା ମୂର୍ଖଟା, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋ ସ୍ୱାମୀ ପୁରା ଚାଲାକିଆ। ବାପ, କେଡେ ଜୋର ଚିରାଲି।
କିସ ଲୋ?
ଏତେ ଜୋର ଚିଲେଇକି କହିଦେଲି, ସେ ଶୁଣିଦବ ଯଦି ସେ ଚାଲାକିଆ ହେଇଯିବ।
ସେ ଶୁଣିବ କେମିତି ଲୋ?
ଏ ଦାଣ୍ଡ ଦୁଆରେ ଥିବ, ଶୁଣିଦବ। ଆଉ କେମିତି ଶୁଣିବ ମାନେ?
ସେ କଣ ଦାଣ୍ଡରେ ଅଛି କି ଲୋ?
ଆଉ କୁଆଡେ ଗଲା?
ତାକୁ ତ ମୁଁ 3 ଘଣ୍ଟା ହେଲା ଖୋଜୁଛି ନା, ସେଇଥିପାଇଁ ଏତେ ଲେଟ୍ ହେଲା ଲୋ। ଭାବୁଛି କୁଆଡେ ଗଲା, ଏତେ ଘରେ କାହିଁ ପହଞ୍ଚିଲାନି।
ମୁଣ୍ଡ ଖରାପ କରନି, ପୁରା ଚୁଟି ପୁଟି ଓପାଡ଼ି ଦେବି, ମୋ ରାଗ ଚଢଉଛ। ଆଉ ଦିନେ ଯଦି ମତେ ଦାନ୍ତ ଦେଖେଇଥିବ ନା, ତମର ଦାନ୍ତଟା ପୁରା ଓପାଡ଼ିକି ଫୋପାଡ଼ି ଦେବି। ମୋ ବସ୍ତା କିସ କଲେ? ମୋ ବୋଉ ଦେଇଥିଲା, କିଅଣ କଲେ ମୋ ବସ୍ତାକୁ?
ଶୁଣ ଲୋ, କାହିଁ ଚିଲଉଛି ଲୋ?
ଦାନ୍ତ ଦେଖାଅନି। ଆରେ, ରାଗ ସମୟରେ କେମିତି ଦାନ୍ତ ଦେଖେଇ ପାରୁଛ ତମେ?
ବୁଝିପାରୁନୁ ଲୋ, ବଡ ବଡ ସାଧୁ ସନ୍ତ ମାନେ କହିଛନ୍ତି ଦୁଃଖ ଆସିଲେ ତାକୁ ହସି ହସି ସାମ୍ନା କରିବ। ସେଇଥିପାଇଁ ଦୁଃଖ ତ ସାମ୍ନାରେ ଅଛି ନା, ସାମ୍ନା କରୁଛି।
ଗୋଟେ କାମ କର, ଏଇଠି ଧୀର ପଡ଼ିକି 5 ମିନିଟ୍ ରୁହ, ମୁଁ 4 ମିନିଟରେ ଆସୁଛି।
5 ମିନିଟ୍ ରହିବି, 4 ମିନିଟରେ ଆସିବି। ରିକ୍ସା ବାଲା କୁଆଡେ ଗଲା? ଚୁନ ମାରି ପଳେଇଲା। କଣ କରିବି ଲୋ, ମାରିବ।
କଣ କହିଥିଲ? ଦୁଃଖ ଆସିଲେ ହସି ହସି ସାମ୍ନା କରିବ। ଏବେ ଦୁଃଖ ଦେହ ମୁଣ୍ଡରେ ଯେ ପର୍ଯ୍ୟନ୍ତ ନେସି ହଉଥିବ ସେ ପର୍ଯ୍ୟନ୍ତ ହସ ହସ।
ହସିବି।
ହଁ। ହସ ହସ ହସ, ଦେହ ମୁଣ୍ଡରେ ନେସି ହେଲା ପର୍ଯ୍ୟନ୍ତ ହସ। ମୋର ବସ୍ତାକୁ ନେଇକି କୋଉଠି ଦେଇକି କହୁଛି ରହିଜଣା, ଦାନ୍ତ ଦେଖାଉଛି ମୋ ଆଗରେ ଦାନ୍ତ। ହସ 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 ହସ, ଜୋର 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 ଜୋର, ଦାନ୍ତ ବନ୍ଦ କର, ମୋ ମୁହଁରେ ପୁରେଇ ଦେବି ଏଇଟା। କାନ୍ଦ କାହିଁକି? କାନ୍ଦ କାହିଁକି? କାହିଁକି କାନ୍ଦ ଏବେ ପରା?
ଯେତିକି କୁହାଇନି ତାଠୁ ତୁ ବେଶୀ ବାଡ଼େଇଲୁଣୁ ଲୋ।
ନା ନା, ଏବେ କହୁଥିଲ ପରା, ସେ ମହାପୁରୁଷ ମାନେ କଣ କହିଛନ୍ତି, ଦୁଃଖ ସମୟରେ ଦାନ୍ତ ଦେଖେଇବ। ଏବେ ଦାନ୍ତ ଦେଖ, ଦେଖ ଦେଖ ଦାନ୍ତ।
ସେ ମହାପୁରୁଷଙ୍କୁ ଯାଇ ପଚାରେ, ଏତେ ମାଡ଼ ବସିଲା ପରେ ସେ କୋଉଠୁ ହସି ପାରିବେ?
କେତେ ସରଦାରେ ମୋ ବୋଉ ମୋ ପାଇଁ ବଡି ଆଚାର ଦେଇଥିଲା ମୋ ବାପା। ଏ ସବୁ ଯାକ ଇଏ ଅଜେଇ ଦେଇ ଆଇଲା ମୋ ବାପା। ଏଣେ ମୁଁ କଣ କରିବି?
ରୁହ ହେ, ରୁହ ହେ, ବସିକିରି କାନ୍ଦ ହେ, ମୁଣ୍ଡ କଣ।
କାହିଁକି? ମୋ ଘର ମୋର ଇଚ୍ଛା, ମୁଁ ଯେମିତି ମୁଁ ଦି ଗୋଡରେ ଏମିତି ବର୍ମା ହେଇକି ନାଚିବି, ତମର କଣ ଯାଇଛି? ଏଇ ଶୁଣ, ଗୋଟେ କଥା କହିବି, ମତେ ବଡ ରାଗ ଲାଗୁଛି। ଇଚ୍ଛା ଝାଡୁ ମାର ତ ମୁହଁରେ ମାରିଦେବି ପୁରା। ତମେ ସେ ରିକ୍ସା ପଛରେ କାଣ ଧାଇଁ ଧାଇଁ ଗଲନି?
ମୁଁ ଧାଉଥିଲି ଲୋ।
ଧାଉଥିଲେ ତ ପୁଣି କଣ ହେଲା?
ତୋ କଥା ମନେ ପଡିଗଲା ଲୋ।
କଣ?
ଧାଉଥିଲି, ବ୍ରେକ୍ ମାଇଲି, ଭାବିଲି ମୋ ଧନଟା ଘରେ ଚାହିଁଥିବ, ଖାଲି ପେଟରେ ବସିଥିବ, ପାନ ନେଇ ଆସିବି ଲୋ।
ଦେଖ କେତେ କଥା, ଖାଲି ପେଟରେ କୁଆଡେ ବସିଥିବି, ପାନ ଆଣିଦବ ମୁଁ ଖାଇବି। ଅଲଜ୍ଜା, ଲାଜ ଲାଗୁନି? କୋଉଦିନ ମୁଁ ପାନ ଖାଉଥିଲି ବେ?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।